ଅନୁଷ୍ଠିତ ହେବ ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ନୀତିକାନ୍ତି। ଏହାର ପୂର୍ବଦିନ ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଶ ସହ ଚାଉଳ ମେଳାଣ ଏବଂ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ ହେବ। ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କର ପହିଲି ଭୋଗର ଅନ୍ତିମ ଦିବସ ଆଜି ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳ ଖୁଣ୍ଟିଆ ଏବଂ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯିବ। ଆଜି ବଡ଼ସିଂହାର ବେଶରେ ସଜେଇ ହେବେ ତିନି ଠାକୁର। ସୋଲ, ଚରି, କଇଁଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଲାଗି କରାଯିବ। ନବାଙ୍କ ବେଶରେ ଠାକୁରଙ୍କ ଶିରରୁ ରତ୍ନ ସିଂହାସନ ଚଟାଣ ଯାଏଁ ଗେଣ୍ଡୁ ଫୁଲମାଳରେ ସୁସଜ୍ଜିତ କରାଯିବ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରୁଥିବା ଚିତା, ଗୁଣା, କରପଲ୍ଲବ, ଅଧରମାଳା ଏବଂ ଶ୍ରୀପୟର ମାଳା ମଧ୍ୟ ଗେଣ୍ଡୁ ଫୁଲରେ ନିର୍ମିତ ହୋଇଥାଏ। ଆଉ ଏହି ବେଶ ପାଇଁ ଗେଣ୍ଡୁ ଫୁଲର ମାଳାକୁ ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ଏବଂ ତାଙ୍କ ଶିଷ୍ୟ। ହଜାର ହଜାର ଗେଣ୍ଡୁ ଫୁଲ, କୁସୁମ ଫୁଲ ଏବଂ ତୁଳସୀରେ ପ୍ରସ୍ତୁତ ଏହି ମାଳାକୁ ବଡ଼ ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 16 ହାତ ଲମ୍ବର ମାଳ, ବଳଭଦ୍ରଙ୍କ ପାଇଁ 14 ହାତ ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ 12 ହାତ ଲମ୍ବର ମାଳ ଶ୍ରୀମନ୍ଦିରକୁ ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଇଥାଏ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ସେବା ପୂଜା ଦ୍ୱାରା ମହାପ୍ରଭୁ ଉପାସିତ ହୋଇଥାନ୍ତି। ଧନୁ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥିବା ପହିଲି ଭୋଗର ଆଜି ଅନ୍ତିମ, ଅର୍ଥାତ୍ ଆଜି ପହିଲି ଭୋଗ ବଢିଥାଏ ଏବଂ ଆଜି ନବାଙ୍କ ସନ୍ଧ୍ୟାଦୀପ ପୂଜା ବଢି ସାରିବା ପରେ ଆଜି ନବାଙ୍କ ବେଢା ହୋଇଥାଏ। ନବାଙ୍କ ବେଢା ମାନେ ମଦନମୋହନଙ୍କୁ ଶ୍ରୀହସ୍ତରେ ମହାଜନ ପାଳିଆ ପୁଷ୍ପାଳକ ମାନେ ଧରି ଶ୍ରୀମନ୍ଦିର ଶ୍ରୀ ସିଂହାସନର 4.5 ବେଢା ଏବଂ ଶ୍ରୀମନ୍ଦିରକୁ 4.5 ବେଢା, ଏହିପରି 9 ବେଢା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ନବାଙ୍କ ବେଢା ଅନୁଷ୍ଠିତ ହୋଇଥାଏ। ନବାଙ୍କ ବେଢାର ଅନ୍ତିମ ପରେ ମହାପ୍ରଭୁଙ୍କର ଯୋଉ ଆସନ୍ତାକାଲିର ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କର ବାପ ଘରୁ ଆସିଛି ଭାର, ଚାଉଳ, ସର, ଲହୁଣୀ, ବିବିଧ ପ୍ରକାର ଦ୍ରବ୍ୟ। ସେଇ ଚାଉଳ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଘରେ ଭଦ୍ରାସନ ଉପରେ ମୁରୁଜ ପଡ଼ି ତାହା ଅଧିବାସ ହୋଇ ରହିଥାନ୍ତି ଏବଂ ଭୋଗମଣ୍ଡପ ମୁଦ ପଡ଼ିଥାଏ ଏହିପରି। ଏବଂ ରାତ୍ରରେ ମହାପ୍ରଭୁଙ୍କର ଆଜି ଏକ ସ୍ୱତନ୍ତ୍ର ବେଶ ହୋଇଥାଏ। ଆଜି ନବାଙ୍କ ଚୂଳ ଲଗାଇ ମହାପ୍ରଭୁ ଜଳ କବର ଏବଂ ଦୟାଣମାଳୀ ମାନେ ମହାପ୍ରଭୁଙ୍କ ଆଜି ଯେପରି ଚାଉଳ ମେଳଣ, ସେପରି ଫୁଲ ମେଳଣ ମଧ୍ୟ ହୋଇଥାଏ।